ଲୂକ ଲିଖିତ ସୁସମାଚାରରୁ ପାଠ, ୬ ଅଧ୍ୟାୟ ୧୭ ପଦ ୨୦ରୁ ୨୬ ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କ ସହ ଓହ୍ଲାଇ ଆସି ପାହାଡ଼ର ଏକ ସମତଳ ସ୍ଥାନରେ ଠିଆ ହେଲେ। ସେଠାରେ ତାହାଙ୍କର ଅନେକ ଶିଷ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ବ୍ୟତୀତ ଯୁଦିଆ ପ୍ରଦେଶରୁ, ଜେରୁସାଲେମରୁ, ସମୁଦ୍ରକୂଳସ୍ଥ ତାଇର ଓ ସୀଦୋନରୁ ଆସିଥିବା ବହୁ ଲୋକ ଥିଲେ। ସେ ଶିଷ୍ୟମାନଙ୍କ ଆଡ଼କୁ ଚାହିଁ କହିଲେ, ଧନ୍ୟ ତୁମେ ଯେଉଁମାନେ ଦରିଦ୍ର, କାରଣ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କର। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ଷୁଧିତ, କାରଣ ତୁମେମାନେ ପରିତୃପ୍ତ ହେବ। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ରନ୍ଦନ କରୁଛ, କାରଣ ତୁମେମାନେ ଉଲ୍ଲସିତ ହେବ। ଧନ୍ୟ ତୁମେ, ଲୋକମାନେ ତୁମମାନଙ୍କୁ ମନୁଷ୍ୟପୁତ୍ରଙ୍କ ସକାଶେ ଘୃଣା, ଅପମାନ, ପ୍ରତ୍ୟାଖ୍ୟାନ, ବାସନ୍ଦ ଓ ପରିତ୍ୟାଗ କରନ୍ତି। ସେଦିନ ଆନନ୍ଦିତ ହୁଅ ଓ ଉଲ୍ଲାସରେ ନାଚି ଉଠ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ମହାପୁରସ୍କାର ନିଶ୍ଚିତ ରହିଛି। କାରଣ ତାହା ହିଁ ତାହାଙ୍କର ପୂର୍ବପୁରୁଷମାନେ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। କିନ୍ତୁ ଧିକ୍ ତୁମେ ଯେଉଁମାନେ ଧନୀ, କାରଣ ତୁମେମାନେ ତୁମର ସାନ୍ତ୍ୱନା ପାଇଅଛ। ଧିକ୍ ତୁମେ ଯେଉଁମାନେ ପରିତୃପ୍ତ, କାରଣ ତୁମେମାନେ କ୍ଷୁଧିତ ହେବ। ଧିକ୍ ତୁମେ ଯେଉଁମାନେ ବର୍ତ୍ତମାନ ହାସ୍ୟରୋଳ କରୁଛ, କାରଣ ତୁମେମାନେ ରୋଦନ ଓ ବିଳାପ କରିବ। ଧିକ୍ ତୁମେ, ଯେତେବେଳେ ଲୋକମାନେ ତୁମକୁ ପ୍ରଶଂସା କରିବେ, କାରଣ ତାହା ହିଁ ତାହାଙ୍କର ପୂର୍ବପୁରୁଷମାନେ ଭଣ୍ଡ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। ପ୍ରଭୁଙ୍କର ସୁସମାଚାର।